ଦିନେଶ ଚାହୁଁଛି ନ୍ୟାୟ ଦେବା ପାଇଁ, କିନ୍ତୁ ଦିନେଶ ଗୋଟେ କନଫ୍ୟୁଜନରେ ଅଛି। ସେଥିପାଇଁ ସିଏ ମିଡ଼ିଆକୁ ଆଉ ଦୀପିକାକୁ ଏହା ଗୋଟେ ହେଲ୍ପ ମାଗୁଛି ଯେ ସମାଧାନ ସେ କେଉଁଠି ହେବ, କୋର୍ଟରେ ହେବ ନା ଦାଣ୍ଡରେ ହେବ। ଯେଉଁଠି ହେବ ସେ ଗୋଟେ ଜାଗାରେ ନ୍ୟାୟ ଦେବ, ଦୁଇଟା ଜାଗାରେ ଦେଇହେବନି। ଏଇଦର ସେ ଯଦି ଦାଣ୍ଡରେ ଦେବ ତାହେଲେ କୋର୍ଟର କିଛି କରିବାକୁ ପଡ଼ିବ। କୋର୍ଟରେ ସେ କ'ଣ କରିବେ ତାଙ୍କ ଆଡ଼ଭୋକେଟ୍କୁ ନେଇକି ମୁଁ ଜାଣିନି। ଯଦି କୋର୍ଟରେ ଯଦି ହେଲା ତାକୁ ନ୍ୟାୟ ଦରକାର ତାହେଲେ ସେ ଘର ଦାଣ୍ଡରେ ମିଳିପାରିବନି। ତ ନ୍ୟାୟ ସିଏ ଦେବ, ଯେମିତି ହେଲେ ଦେବ। ସେ କହିଛି କି ମୁଁ ଯେମିତି ହେଲେ ନ୍ୟାୟ ଦେବି, କିନ୍ତୁ କେଉଁଠି ଦେବି ସେଇଟା ଦୀପିକା ଆଉ ମିଡ଼ିଆ ମୋତେ କୁହନ୍ତୁ। ଦିନେଶ ତ ମୋତେ ତାର ଆଡ଼ଭୋକେଟ୍ ଆପଏଣ୍ଟ କରିଛି। କାଲିକି 9:30 ବେଳକୁ ଜଣାପଡ଼ିଲା କି ଆଜି ତାଙ୍କର ଡେଟ୍ ଅଛି ବୋଲି, ଥ୍ରୁ କନସର୍ନ IIC ରାତି 9:30ରେ ଜଣାପଡ଼ିଲା। ମୁଁ ଯେହେତୁ କି ସିଏ ନାହିଁ, ତାର ଜେଜେମା ଜେଜେବାପାଙ୍କର ଦେହଟା ତାର ଭାରି ଖରାପ ଅଛି। ଯେହେତୁ କି ଏଇ ଯେଉଁ ମିଡ଼ିଆରେ ଯେଉଁ ବାରମ୍ବାର ଏ ଚାଲୁଛି, ସେ ଲେଡ଼ି ତାଙ୍କର ଘର ଆଗରେ ବସନ୍ତି, ସିଏ ଆଉ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି। ବୃଦ୍ଧ ଲୋକ ହେଲେଣି, କେଉଁ ମୁହୂର୍ତ୍ତରେ କ'ଣ ହେଇଯାଇପାରେ। ତ ସେଥିପାଇଁ ସିଏ ହେଲା ବହୁତ ପ୍ରେସରରେ ଅଛନ୍ତି। ସିଏ ହସ୍ପିଟାଲରେ ଅଛନ୍ତି, ଆଡ଼ମିଟେଡ଼ ଅଛନ୍ତି। ଦିନେଶ ତାଙ୍କ ପାଖରେ ଅଛି। କେତେବେଳେ କ'ଣ ମେଡ଼ିସିନ ଦରକାର ପଡ଼ିବ, କ'ଣ ଦରକାର ପଡ଼ିବ, କିଏ କରିବ? ସେଥିପାଇଁ ସିଏ ହେଲା ସେଥିପାଇଁ ତାଙ୍କ ପାଖରେ ଅଛି ତାଙ୍କ ସାହାଯ୍ୟ କରିବା ପାଇଁ। ଆଉ ଗୋଟେ ଡେଟ୍ ରହିଲା ମହିଳା କମିଶନଙ୍କ ପାଖରେ, ସେ ଡେଟ୍ରେ ଦେଖିବା।
ସେ ଡେଟ୍ରେ କ'ଣ ସମାଧାନ ବାଟ ବାହାରିବ?
ଶୁଣନ୍ତୁ, ଦିନେଶ ଚାହୁଁଛି ନ୍ୟାୟ ଦେବା ପାଇଁ, କିନ୍ତୁ ଦିନେଶ ଗୋଟେ କନଫ୍ୟୁଜନରେ ଅଛି। ସେଥିପାଇଁ ସିଏ ମିଡ଼ିଆକୁ ଆଉ ଦୀପିକାକୁ ଏହା ଗୋଟେ ହେଲ୍ପ ମାଗୁଛି ଯେ ସମାଧାନ ସେ କେଉଁଠି ହେବ, କୋର୍ଟରେ ହେବ ନା ଦାଣ୍ଡରେ ହେବ। ଯେଉଁଠି ହେବ ସେ ଗୋଟେ ଜାଗାରେ ନ୍ୟାୟ ଦେବ, ଦୁଇଟା ଜାଗାରେ ଦେଇହେବନି। ଏଇଦର ସେ ଯଦି ଦାଣ୍ଡରେ ଦେବ ତାହେଲେ କୋର୍ଟର କିଛି କରିବାକୁ ପଡ଼ିବ। କୋର୍ଟରେ ସେ କ'ଣ କରିବେ ତାଙ୍କ ଆଡ଼ଭୋକେଟ୍କୁ ନେଇକି ମୁଁ ଜାଣିନି। ଯଦି କୋର୍ଟରେ ଯଦି ହେଲା ତାକୁ ନ୍ୟାୟ ଦରକାର ତାହେଲେ ସେ ଘର ଦାଣ୍ଡରେ ମିଳିପାରିବନି। ତ ନ୍ୟାୟ ସିଏ ଦେବ, ଯେମିତି ହେଲେ ଦେବ। ସେ କହିଛି କି ମୁଁ ଯେମିତି ହେଲେ ନ୍ୟାୟ ଦେବି, କିନ୍ତୁ କେଉଁଠି ଦେବି ସେଇଟା ଦୀପିକା ଆଉ ମିଡ଼ିଆ ମୋତେ କୁହନ୍ତୁ। ଦାଣ୍ଡରେ ଦରକାର ନା କୋର୍ଟରେ ଦରକାର, ସେଇଟା କ୍ଲାରିଫାଇ ହେଲା ପରେ ଜଣାପଡ଼ିଯିବ କି ନ୍ୟାୟ ତାକୁ କେଉଁଠି ମିଳିବ ଆଉ କେମିତି ମିଳିବ। କହିଲି ସିଏ ତାଙ୍କର ଦେହଟା, ତା ଜେଜେମା ଜେଜେବାପାଙ୍କର ଦେହଟା ବହୁତ ଖରାପ ଅଛି। ଭଗବାନ ନ କରନ୍ତୁ ତାଙ୍କୁ କିଛି ହେଇଯାଉ। ଯଦି ତାଙ୍କୁ କିଛି ହେଇଗଲା ତାହେଲେ ଦାୟୀ କିଏ ରହିବ? ସେ ଲେଡ଼ି ଦାୟୀ ରହିବେ ନା ମିଡ଼ିଆ ଦାୟୀ ରହିବ ନା କିଏ ଦାୟୀ ରହିବ? କେହି କିଛି କହିହେବନି। ସେଥିପାଇଁ ମୁଁ ତାକୁ ଆଡ଼ଭାଇସ୍ କରିଛି, ତୁ ଏଇ ମୁହୂର୍ତ୍ତରେ ତୋର ଜେଜେମା ଜେଜେବାପାଙ୍କୁ ଛାଡ଼ିକି ଆସେନି, କାଳେ ତାଙ୍କୁ କ'ଣ ଦରକାର ପଡ଼ିବ କ'ଣ ନାହିଁ। ତା ବାପା ଜଣେ ବି ସେ ଜଣେ ହେଲା ବହୁତ ରୋଗୀ ଲୋକ, ତାଙ୍କର ହେଲା କିଏ ତ ଗୋଟେ ଘରେ ରହିବା ଦରକାର ତାଙ୍କ ପାଖରେ ସପୋର୍ଟ କରିବା ପାଇଁ। କାଳେ ଗୋଟେ କ'ଣ ଏମର୍ଜେନ୍ସି ହେଇଗଲା, ଗୋଟେ ଦୌଡ଼ିକି ଯାଇକି କ'ଣଟେ ଡାକିଦେବ, କ'ଣଟେ କିଣି ଆଣିବ, କିଏ କରିବ? ସେଥିପାଇଁ ଯଦି ଏଇ ମୁହୂର୍ତ୍ତରେ ଯଦି ହେଲା ନାତି ଯଦି ହାତ ଛାଡ଼ିଦେବ, ଏଇଟା ତ ଉଚିତ ନୁହେଁ ନା। ସେଥିପାଇଁ କହିଲି କି ହେଲା ତୁ ତୋ ଜେଜେମା ଜେଜେବାପାଙ୍କ ପାଖରେ ତାଙ୍କ ସେବା ଶୁଶ୍ରୂଷା କର।
ଦିନେଶ ଏବେ କେଉଁଠି ଅଛି?
ଦିନେଶ ଏନେ କେଉଁଠି ଅଛି ସେଇ ଜିନିଷଟା ମୁଁ ଏନେ ହେଲା ପବ୍ଲିକରେ କହିପାରିବି ନାହିଁ, ଯେହେତୁ କି ହେଲା ମୋତେ ସେ ଇନଷ୍ଟ୍ରକ୍ସନ୍ସ ନାହିଁ।
ଆମେ କଥା ଓଡ଼ିଶା ଭିତରେ ଅଛି ନା ଓଡ଼ିଶା ବାହାରେ ଅଛି?
ଶୁଣନ୍ତୁ, ସେ ଓଡ଼ିଶା ବାହାରେ ଗୋଟେ ହସ୍ପିଟାଲରେ ତା ମା ଜେଜେମା ଜେଜେବାପାଙ୍କର ହେଲା ଚେକଅପ୍ ଟ୍ରିଟମେଣ୍ଟ କରାଉଛି।